ବେଲଗାମ ସୁନା ଦର ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,14,650 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ଦର ରହିଛି 1,25,070 ଟଙ୍କା। ସେପଟେ ରୂପା ଦରରେ ଲାଗିଛି ସାମାନ୍ୟ ବ୍ରେକ୍। ରୂପା କେଜି 1,60,000 ଟଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ସୁନାର ଦର ବୃଦ୍ଧି ପାଇବାରେ ଲାଗିଛି। ଯାହା ଆମ ପାଖରେ ସୂଚନା ରହିଛି, 22 କ୍ୟାରେଟକୁ 1,15,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟକୁ 1,26,900 ଟଙ୍କା ରହିଛି। ଗତ କିଛି ଦିନ ତଳେ ଦେଖିଥିଲେ କି ଯେଉଁ 24 କ୍ୟାରେଟ ସୁନାର ମୂଲ୍ୟ 1,23,000 ଥିଲା, ପାଖାପାଖି ସୁନାର ଦର ହ୍ରାସ ପାଇଥିଲା। କିନ୍ତୁ ବଡ଼ କଥା ହେଉଛି କି ଏବେ ଦେଖିବାକୁ ମିଳିଛି କି ସୁନାର ଦର ପୁଣି ଆକାଶ ଛୁଆଁ ରହିଛି। ତ ପ୍ରତିକ୍ରିୟା ନେବା, ଆମେ ବର୍ତ୍ତମାନ ଏକ ସୁନା ଦୋକାନରେ ଅଛୁ, ମ୍ୟାନେଜର ଆମ ସହିତ ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। ମହାଶୟ, ମୁଁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସୁନାର ଦର କିଭଳି ରହିଛି, କାହିଁକି ସୁନାର ଦର ପୁଣି ହାଇକ୍ ହେବା ପାଇଁ ଲାଗିଲାଣି ଆଜ୍ଞା?
ସୁନା ରେଟ୍ଟା ଆପଣଙ୍କର 1,11,000 ପର୍ଯ୍ୟନ୍ତ ପଳେଇ ଆସିଥିଲା, ଲକ୍ଷେ ବାର ପାଖାପାଖି ରହିଥିଲା, କମିକି ପୁଣି ଏବେ ଆସ୍ତେ ଆସ୍ତେ ଇନକ୍ରିଜ୍ କରିକି ସେ 1,15,900, ଲକ୍ଷେ ଷୋହଳକୁ ଆସି ଧରିଲାଣି। ଆଉ ଆକ୍ଚୁଆଲି ମାର୍କେଟ ପ୍ରାଇସ୍ଟା ବଢ଼ିଯିବାରୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ରେଟ୍ଟା ବଢ଼ୁଛି, ସେଥିପାଇଁ ଆମର ରେଟ୍ଟା ବଢ଼ିଯାଉଛି। ଆଉ ସେଥିପାଇଁ ବି ପ୍ରୋବ୍ଲେମ୍ ଟିକେ ହେଲାଣି, କାହିଁକିନା ବିଜନେସ୍ ବି ଟିକେ ଗ୍ରୋ କଲାବେଳକୁ ରେଟ୍ଟା ବଢ଼ିଗଲା ବେଳକୁ କଷ୍ଟମରଙ୍କର ପକେଟ୍ ଉପରେ ଭାରି ପଡ଼ିଯାଉଛି।
ଆଉ ଗୋଟେ।